ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାଇଥିଲୁ ବୁଧକଲା। ଏଠି ଗୋଟେ ମୟୂରକୁ ଦେଖିବାକୁ ପାଇଥିଲୁ ଆଉ ତାକୁ ଯେତେବେଳେ ଆମେ ଖାଇବାକୁ ଦେଲୁ, ତ ଆମେ ଜାଣିଲୁ ମୟୂର ସହିତ ଏଠି କୁକୁଡ଼ାମାନଙ୍କର ରହିଛି ନିଆରା ସମ୍ପର୍କ।
ଗେଲୁ ଦଉଛନ୍ତି ଯେ କୁକୁଡ଼ା ମାନେ ଖାଇ ଦଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗେଲୁ ଦଉଛନ୍ତି ଆଉ ପୂଜା ବି ଦଉଛନ୍ତି ଖାଇବାକୁ। ଦେଖ, ମୟୂରକୁ ଦେଲେ କୁକୁଡ଼ା ମାନେ ଆସିକି ଖାଇ ଦଉଛନ୍ତି। ଦେଖ, ଗେଲୁ ଯାଉଛନ୍ତି ତ।
ତ ଦେଖିଲେ ତ ସାଙ୍ଗମାନେ, କେମିତି ଗୋଟିଏ ଜାଗାରେ କୁକୁଡ଼ା ଆଉ ମୟୂର ଏକା ସାଙ୍ଗରେ ବୁଲୁଛନ୍ତି, ମେଳି ବାନ୍ଧିଛନ୍ତି। କାହିଁକିନା ସାଙ୍ଗମାନେ, ଏ ଦୃଶ୍ୟ ଯିଏ ଦେଖୁଛି ତାକୁ ଚକିତ ଲାଗୁଛି। ତ ମୋତେ ବି କିଛି ନୂଆ ଲାଗିଥିଲା। ଆଉ ଏ ହେଉଛି କୌଣସି ଜଙ୍ଗଲୀ ମୟୂର ନୁହଁ ସାଙ୍ଗମାନେ, ଏ ହେଉଛି ଗୋଟେ ପାଳିତ ମୟୂର। ତ ଆପଣମାନେ ବଣ ଜଙ୍ଗଲ ମୟୂର ଦେଖିବାକୁ ପାଇଥିବେ, କିନ୍ତୁ ଏମିତି ରାସ୍ତା କଡ଼ରେ କେବେ ଦେଖିନଥିବେ। ତ ଦେଖିଲେ, ଏଇ ଯେଉଁ ଦୋକାନୀ, ଏଇ ଦୋକାନୀରୁ ଯେତେବେଳେ ମୁଁ ବିସ୍କେଟ୍ ପ୍ୟାକେଟ୍ଟିଏ ନେଇକି ଆସିଲି, ତାପରେ ମୁଁ ଜାଣିବାକୁ ପାଇଲି କି ଇଏ ଗୋଟେ ପାଳିତ ମୟୂର। କାହିଁକିନା ଏଇ ଦୋକାନୀ ଦିନେ ବୁଧକୋଲ ଜଙ୍ଗଲରୁ ମୟୂର ଅଣ୍ଡାଟିଏ ପାଇଥିଲେ ଆଉ ସେଇ ଅଣ୍ଡାକୁ ନେଇକି ଆସିକି ତାଙ୍କ ଦୋକାନୀ କଡ଼ରେ ସେ ଗୋଟେ ଛୋଟିଆ କୁକୁଡ଼ା ଫାର୍ମଟିଏ ରଖିଛନ୍ତି। ଆଉ ସେ କୁକୁଡ଼ାମାନଙ୍କ ସାଙ୍ଗରେ ଏଇ ଅଣ୍ଡାଟିଏ ରଖିଥିଲେ। ଆଉ କିଛି ଦିନ ପରେ ଅଣ୍ଡାରୁ ମୟୂରଟିଏ ଜନ୍ମ ନେଇଥିଲା। ଆଉ ଯେଉଁ ମୟୂର ଜନ୍ମ ନେବା ପଛରେ କୁକୁଡ଼ାମାନଙ୍କ ହାତ ରହିଛି ଆଉ କୁକୁଡ଼ାମାନଙ୍କ ମେଳିରେ ହିଁ ଏ ମୟୂରଟିଏ ଜନ୍ମ ନେଇଛି। ଆଉ ଯେଉଁଥିପାଇଁ ଆଜି ଯାଏଁ ଏ କୁକୁଡ଼ାମାନଙ୍କ ଫାର୍ମରେ ହିଁ ମୟୂରଟିଏ ରହୁଛି। ଆଉ ଇଏ ଗୋଟେ ପାଳିତ ମୟୂର, ତ ସେଥିପାଇଁ ଲୋକମାନଙ୍କର ବି ଏ ମୟୂର ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ଆଉ ଦେଖିବା ପାଇଁ ଭିଡ଼ ଜମୁଛି। ଆଉ ଲୋକମାନେ ବି ଏଇ ମୟୂରକୁ ଖାଇବା ପାଇଁ ଦେଉଛନ୍ତି। ତ ଦେଖନ୍ତୁ, ମୁଁ ବି ସେଇ ଭିତରୁ ଜଣେ, ଆଉ ସେଥିପାଇଁ ମୁଁ ବି ବିସ୍କେଟ୍ଟିଏ ନେଇକି ଆସିକି ମୟୂରକୁ ଖାଇବା ପାଇଁ ଦେଉଥିଲି। ଆଉ ଯେଉଁଥିପାଇଁ ମୟୂର କୁକୁଡ଼ା ଏକା ସାଙ୍ଗରେ ମିଶିକି ଖାଉଛନ୍ତି। ଏମାନଙ୍କର ଏଠି ଗୋଟେ ନିଆରା ସମ୍ପର୍କ ଦେଖିବା ପାଇଁ ମିଳୁଛି। ସତରେ ଏମାନଙ୍କର ଗୋଟେ ନିଆରା ସମ୍ପର୍କ।